ଆପଣମାନେ ତ ଜାଣିଥିବେ, ଆଗକୁ ଆମର ରଥଯାତ୍ରା ଆସୁଛି। ଏହି ରଥଯାତ୍ରା ସ୍ପେସିଆଲ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଭୋଗ ଲାଗୁଥିବା ଫେଣି ବା ଖଜାକୁ ଆମେ ଘରେ ପ୍ରସ୍ତୁତ କରିବା। ଏହି ରଥରେ ଆପଣ ଏହି ଖଜାକୁ ଘରେ ପ୍ରସ୍ତୁତ କରି ଜଗନ୍ନାଥଙ୍କ ପାଖରେ ଭୋଗ ଲଗାଇ ପାରିବେ। ଏହା ସମସ୍ତଙ୍କୁ ଖାଇବାକୁ ଭଲ ଲାଗିଥାଏ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ନମସ୍କାର ଦର୍ଶକ ବନ୍ଧୁ, ମୁଁ କବିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ରେସିପିରେ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣ ସବୁବେଳେ ଧ୍ୟାନ ଦେବେ, ଖଜା ବନାଇବା ପାଇଁ ସବୁ ଜିନିଷକୁ ମାପିକି ନେବେ ତ ଖଜା ଆମର ପୁରା ପରଫେକ୍ଟ ବନିବ। ଭାଗ ମାପ ଠିକ୍ ନହେଲେ ଖଜା ଆମର ପରଫେକ୍ଟ ବନିବନି। ଏହି ଖଜାକୁ ବନାଇବା ପାଇଁ ମୁଁ ନେଇଛି 2 ଗିନା ମଇଦା। ଆପଣ ମାପିବା ପାଇଁ କପ୍, ଗ୍ଲାସ୍, ଗିନାର ମଧ୍ୟ ବ୍ୟବହାର କରିପାରିବେ, କିନ୍ତୁ ମାପିକି ନେବା ନିହାତି ଦରକାର। ପ୍ରଥମେ ଆମେ ମଇଦାକୁ ଗୋଟିଏ ପାତ୍ରରେ ରଖିବା ଓ ଏବେ ଏଥିରେ 4 ଚାମଚ ତେଲ ଦେଇ ମଇଦାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଏହାକୁ ମୁଁ ହାତରେ ଭଲ ଭାବରେ ମିକ୍ସ କରିନେଉଛି। ମଇଦାକୁ ବେଶୀ ଖାସ୍ତା କରିବାର ନାହିଁ, ଏହା ହାତରେ ଭଲ ଭାବରେ ମିଶାଇବାର ଅଛି। ଏବେ ଏଥିରେ ଆବଶ୍ୟକ ମୁତାବକ ଲୁଣ ଏଡ଼୍ କରିବା। ଏହାକୁ ମଧ୍ୟ ଭଲ ଭାବରେ ମିଶାଇ ନେବା। ଏବେ ଏଥିରେ ଅଳ୍ପ ଅଳ୍ପ କରି ପାଣି ଦେଇ ଗୋଟେ do ପ୍ରସ୍ତୁତ କରିବା। ଆପଣ ଦେଖିପାରୁଥିବେ, ଡୋଟି ଆମର ରେଡ଼ି ହୋଇଯାଇଛି। ଏହାକୁ ବେଶୀ ଟାଣ କି ପତଳା ରଖିବେ ନାହିଁ। ଏହାର କନସିଷ୍ଟେନ୍ସି ଦେଖିପାରୁଥିବେ କେମିତି ହୋଇଛି, ଠିକ୍ ଏହିପରି ଭାବରେ ରଖିବେ। ଏବେ ଏହାକୁ ଗୋଟିଏ ପାତ୍ରକୁ ନେଇ ରୁଟି ବେଲିଲା ପରି ଲମ୍ବା କରି ଏହାକୁ ଗୋଟିଏ ଆଙ୍ଗୁଳି ମାପରେ ଛାଡ଼ି ଦେଇ କାଟି ନେବା ଓ ଏହାକୁ ଗୋଟିଏ ଗୋଟିଏ ଗୋଲା କରିଦେବା। ଯେମିତି ଆମେ ରୁଟିର ଗୋଲା କରେ ନା, ଠିକ୍ ସେହିପରି ଭାବରେ ଗୋଲା କରିନେବା। ମୁଁ ଏଠାରେ ସବୁ ଗୋଲା ରେଡ଼ି କରିନେଇଛି। ଏବେ ଏହାକୁ ରୁଟି ବେଲିଲା ଭଳିଆ ମଇଦା ଦେଇ ଭଲ ଭାବରେ ବେଲି ନେବା। ବେଲିଲା ବେଳେ ଆପଣ ସବୁ ପଟେ ସମାନ ଭାବରେ ବେଲି ନେବେ। ଆପଣ ଦେଖିପାରୁଥିବେ, ଏହିପରି ଭାବରେ ବେଲିବେ, ମୋଟା କି ପତଳା ରଖିବେନି। ଏହିପରି ଭାବରେ ମୁଁ ସବୁ ଗୋଲାକୁ ବେଲି ନେଇଛି। ଏବେ ନେକ୍ସଟ ପ୍ରୋସେସ୍ରେ ଆମେ ଗୋଟିଏ ରୁଟିକୁ ତେଲ ଦେଇ ଭଲ ଭାବରେ ଲଗାଇ ନେବା। ଚାରିପଟେ ତେଲ ଲଗାଇ ନେବା ଓ ତା ଉପରେ ଆଉ ଏକ ରୁଟିକୁ ଦେଇ ପୁଣି ତା ଉପରେ ତେଲ ଲଗାଇ ନେବା। ଏହିପରି ଭାବରେ ମୁଁ ସବୁ ରୁଟିକୁ ଉପରକୁ ତେଲ ଦେଇ ଦେଇଛି। ଆପଣ ଦେଖିପାରୁଥିବେ, ଉପର ରୁଟିରେ ମଧ୍ୟ ତେଲ ଦେଇଦେବା। ଏବେ ଏହାକୁ ଗୋଲ କରିଦେବା ଓ ହାତରେ ହାଲକା ଚାପି ଚାପି ରୋଲ୍ କରିଦେବା। ଦେଖିପାରୁଥିବେ, ଏହା ଆମର ଜଏଣ୍ଟରେ ସେଟ୍ ହୋଇଯାଇଛି। ଏବେ ଏହାକୁ ଗୋଟିଏ ଆଙ୍ଗୁଠି ମାପରେ ଛାଡ଼ି କାଟି ନେବା। ଆପଣ ଦେଖିପାରୁଥିବେ, ଏହାର ଲେୟାର ଗୁଡ଼ିକ କିପରି ଭଲ ଭାବରେ ଦେଖାଯାଉଛି। ଏବେ ଏହାକୁ ଆଙ୍ଗୁଠିରେ ଚାପି ଦେଇ ସାମାନ୍ୟ ଟିକେ ବେଲି ନେବା। ବେଶୀ ପତଳା କରିବେନି କି ବେଶୀ ମୋଟା ମଧ୍ୟ କରିବେନି, ନହେଲେ ଏହାର ଭିତରଟା କଞ୍ଚା ରହିଯିବ। ଏହିପରି ଭାବରେ ମୁଁ ସବୁଗୁଡ଼ିକୁ ବେଲି ନେଇଛି। ଏବେ ଗୋଟିଏ କଢ଼େଇରେ ତେଲ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ତେଲ ହାଲକା ଗରମ ହେଲା ପରେ ଗୋଟେ କରି ବେଲିକି ରଖିଥିବା ଖଜାକୁ ପକାଇବା। ଆପଣ ଦେଖିପାରୁଥିବେ, ଏହା ଉପରକୁ ଉଠିଯାଇଛି। ଏବେ ଏହାକୁ ଓଲଟ ପାଲଟ କରି ଭଲ ଭାବରେ ଲୋ ଫ୍ଲେମ୍ରେ ଭାଜି ନେବା। ଲୋ ଫ୍ଲେମ୍ରେ ଭାଜିବେ, ନହେଲେ ଏହାର ଉପରଟା ହୋଇଯାଇଥିବ ଓ ଭିତରେ କଞ୍ଚା ରହିଯାଇଥିବ। ଆପଣ ଦେଖିପାରୁଥିବେ, ଏହା ହାଲକା କଲର୍ ଆସିଯାଇଛି। ଏହିପରି ଭାବରେ ମୁଁ ସବୁଗୁଡ଼ିକୁ ଛାଣି ନେଇଛି। ଏବେ ଶିରା ପ୍ରସ୍ତୁତ କରିବା। ଶିରା ପ୍ରସ୍ତୁତ କରିବା ପାଇଁ ଗୋଟେ କପ୍ ଚିନି ନେଇଛି ମୁଁ। ଯେଉଁ କପ୍ରେ ମାପିକି ମୁଁ ମଇଦା ନେଇଥିଲି, ସେମ୍ କପ୍ରେ ହିଁ ମାପିକି ନେଇଛି। ଭଲ ବାସ୍ନା ଆସିବା ପାଇଁ ନେଇଛି 4ଟା ଗୁଜୁରାତି। ଗୋଟେ କପ୍ ଚିନି ପାଇଁ ସେମ୍ କପ୍ରେ ଅଧାରୁ ଟିକେ ଅଧିକ ପାଣି ନେଇଛି। ଏବେ ଗ୍ୟାସ୍ ଉପରେ ଗୋଟେ କଢ଼େଇ ରଖି ପ୍ରଥମେ ପାଣିକୁ ଦେଇଦେବା ଓ ଚିନିକୁ ଦେଇ ଭଲ ଭାବରେ ମିଶାଇ ନେବା। ଚିନି ଆମର ଭଲ ଭାବରେ ମିଶିଯାଇଛି। ଏବେ ଛେଚି ରଖିଥିବା ଗୁଜୁରାତିକୁ ଦେଇଦେବା ଓ ଭଲ ଭାବରେ ଗୋଳାଇ ନେବା। ଏବେ ଶିରା ବହଳିଆ ନ ହେବା ପାଇଁ ଖଣ୍ଡେ ଲେମ୍ବୁକୁ କାଟିକି ପକାଇ ନେବା। ଆପଣ ଦେଖିପାରୁଥିବେ, ଶିରା ଆମର ରେଡ଼ି ହୋଇଯାଇଛି। ଗୋଟେ ତାର ଆସିବା ପର୍ଯ୍ୟନ୍ତ ଏହାକୁ ଗୋଳାଇ ନେବା। ଗୋଟେ ତାର ଆସିଲେ ଆପଣ ଜାଣିବେ ଶିରା ଆମର ରେଡ଼ି ହୋଇଯିବ। ଏବେ ଏଥିରେ ଛାଣି ରଖିଥିବା ଖଜାକୁ ଦେଇ ଗୋଟେ ମିନିଟ୍ ପାଇଁ ଭଲ ଭାବରେ ଗୋଳାଇ ନେବା ଓ ଏହାକୁ ଶିରାରୁ ବାହାର କରି ଆଣିବା। ଏବେ ଆମର ସମ୍ପୂର୍ଣ୍ଣ ଭାବରେ ରେଡ଼ି ହୋଇଯାଇଛି ଫେଣି ବା ଖଜା। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।